ଏବେ ସେମାନେ ଧମକ ଦେଇକି ଗଲେ କି ତୋ ଉପରେ ଟ୍ରକ୍ ଚଢ଼େଇ ଦେବୁ, ତ ଆଗକୁ ନ କରିବେ ବୋଲି କ'ଣ ମାନେ ଅଛି? ତାର ଆକ୍ସିଡେଣ୍ଟର ରିଜନ୍ ଅଛି, ଆମର ଟଙ୍କପାଣି ରୋଡ଼ରେ ଗୋଟେ ଜିମ୍ ଅଛି, ତ ସେଇ ଜିମ୍ ରିଲେଟେଡ୍ ଏବେ 15-20 ଦିନ ହେଲା କିଛିଟା ଇସ୍ୟୁ ଚାଲିଛି କି ସେଇଟା ଥାନାରେ ବି କେସ୍ ମଧ୍ୟ ଚାଲିଛି। ତ ସେଇ ରିଲେଟେଡ୍ ଏବେ ଜାଣିବାକୁ ପାଇଲି କି ସେଇ ରିଲେଟେଡ୍ ହିଁ ଏବେ ମୋର ଯାହା ବି ହେଇଛି, ସେଇଟା ସେଇ ରିଲେଟେଡ୍ ହିଁ ହେଇଛି, ଆଉ ସେଥିପାଇଁ ପର୍ସନାଲ୍ ଟାର୍ଗେଟ୍ କରାଯାଇକି ହିଁ କରାହେଇଛି। ଶୁକ୍ରବାର ଦିନ ସନ୍ଧ୍ୟା 8ଟା 8:30 ପାଖାପାଖି ମୁଁ IDBI ସ୍କୋୟାରରୁ ମହର୍ଷି କଲେଜ ଆଡ଼େ ଯାଉଥିଲି। ତ ମହର୍ଷି କଲେଜ ବାଟରେ ସେଇଠୁ ମୁଁ ଲେଫ୍ଟ ସାଇଡ଼୍ରେ ଯାଉଥିଲି, ତ ସେପଟୁ ଜଣେ ଲୋକଟେ ହ୍ୱାଇଟ୍ କଲର୍ ଆକ୍ଟିଭାରେ ଆସିକି ସାମ୍ନା ପଟୁ ମୋତେ ଧକ୍କା ଦେଲେ। ତ ସାମ୍ନା ପଟୁ ଧକ୍କା ଦେଇକି ମୁଁ ପଡ଼ିଗଲି, ମୋ ହାତଟା ପୁରା ଫ୍ରାକ୍ଚର ହେଇଯାଇଛି ସେଥିପାଇଁ। ଏବଂ ତାପରେ ସିଏ କ'ଣ କଲେ, ସିଏ ସାଙ୍ଗେ ସାଙ୍ଗେ କାହାକୁ ଗୋଟେ ଫୋନ୍ କଲେ, କଲ୍ କରି କହିଲେ କି ମୁଁ ଆକ୍ସିଡେଣ୍ଟ କରେଇ ଦେଇଛି ଆଉ ମୁଁ ଗାଡ଼ିଟା ନେଇକି ଯାଉଛି। ତ ସିଏ ସେଠୁ ପଳେଇଲେ। ତ ସେ ପର୍ଯ୍ୟନ୍ତ ବି ମୁଁ ଭାବିଥିଲି କି ହଁ, ଏଇଟା ନର୍ମାଲ ଆକ୍ସିଡେଣ୍ଟ। ତଥାପି ଟିକେ ଡାଉଟ୍ ହେଲା, କାରଣ ନର୍ମାଲ ଜିନିଷ କି ଗୋଟେ ଆକ୍ସିଡେଣ୍ଟ ହେଲା, ସେଇଠି ଗୋଟେ ଲୋକଟେ କେମିତି ସାଙ୍ଗେ ସାଙ୍ଗେ ପଳେଇବ? କିଛି ତ ଗୋଟେ କହିଥାନ୍ତେ, ଆକ୍ସିଡେଣ୍ଟ ହେଲା, ମୁଁ ସେଇଠି ପଡ଼ିଛି, ଉଠି ପାରୁନି, ତାପରେ ମୋ ହାତଟା ବି ଫ୍ରାକ୍ଚର ହେଇଛି, ଗାଡ଼ି ଭାଙ୍ଗି ଯାଇଛି। ତ ଏତେ ସବୁ ଜିନିଷ ଦେଖିଲା ପରେ ବି ସେଇଠି ସେ କିଛି ବି କହିଲେନି, ତାଙ୍କର କିଛି ରିଆକ୍ସନ୍ ନାହିଁ। ମାନେ ଗୋଟେ ମାନବିକତା ଦୃଷ୍ଟିରୁ ବି ଗୋଟେ ଦେଖିବାକୁ ଗଲେ ଜଣେ କିଛି ତ କହିଥାନ୍ତେ କି ଆମ୍ବୁଲାନ୍ସ ଡାକିଥାନ୍ତେ କି ହସ୍ପିଟାଲ ନେଇକି ଯାଇଥାନ୍ତେ, କିଛି ସେ ସବୁ କିଛି ତ କଲେନି, ସେ ଗାଡ଼ି ନେଇକି ପଳେଇଲେ। ତାପରେ ମୁଁ ଘର ଲୋକଙ୍କୁ କଲ୍ କରିକି କହିଲି ଆକ୍ସିଡେଣ୍ଟ ହେଇଯାଇଛି ଏମିତି। ତ ଘରେ କହିଲେ 10 ମିନିଟ୍ ୱେଟ୍ କର, ଆମେ ଆସୁଛୁ। ତ ମୁଁ ସେଇଠି ଗାଡ଼ିଟା ଷ୍ଟାଣ୍ଡ ମାରିକି ସେଇଠି ବସିଛି ଗାଡ଼ି ଉପରେ, ଆଉ 2 ଜଣ ଲୋକ ଆସିଲେ ବାଇକ୍ରେ। ମାନେ 5-10 ମିନିଟ୍ ଯାଇଛି, ମୁଁ ୱେଟ୍ କରିଛି, ଆଉ 2 ଜଣ ଲୋକ ଆସିଲେ। ଆଉ ଜଣ ଲୋକ ଆସିକି ମୋତେ ଡାଇରେକ୍ଟ କହୁଛନ୍ତି, ଏଇ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା ନା? ମୁଁ କହିଲି ହଁ ହେଇଥିଲା। ତ ଆପଣମାନେ କିଏ? ସେଠୁ କିଛି କହିଲେନି, ମୋ ଫଟୋ ନେଲେ, ମୋ ଫଟୋ ଉଠେଇଲେ ଆଉ ମୋ ନମ୍ବର ପ୍ଲେଟ୍ର, ଗାଡ଼ି ନମ୍ବର ପ୍ଲେଟ୍ର ସାମ୍ନା ପଟୁ ଫଟୋ ଉଠେଇଲେ। ତ ମୁଁ ଅପୋଜ କଲି, ମୁଁ କହିଲି ଫଟୋ କ'ଣ ପାଇଁ ଉଠାଉଛନ୍ତି, ଆପଣମାନେ କିଏ, ମୋ ଫଟୋ କ'ଣ ପାଇଁ ନେଉଛନ୍ତି? ନା ଆମେ କିଏ ତୋର ଜାଣିବା ଦରକାର ନାହିଁ, ଆଉ ଯାହା କହୁଛୁ ଯେତିକି କହୁଛୁ ସେତିକି କର। ଆଉ ତ ଘର ଲୋକ ଗୋଟେ କ'ଣ ପାଲା ଚଲେଇଛନ୍ତି, ମାନେ ଏତେ ଦିନ ହେଲା ଆମେ ମନା କରୁଛୁ ଜିମ୍ ଖାଲି କରିବାକୁ, କିଛି ଶୁଣୁନାହାନ୍ତି, ଆଉ ଥାନାରେ କ'ଣ ବାର ବାର ଯାଇକି ଏଫଆଇଆର୍ ଦେଉଛନ୍ତି, ଏତେ ନାଟକ କ'ଣ କରୁଛନ୍ତି? ଆଉ ଭଲରେ କହୁଛି, ଏବେ ତାଙ୍କୁ ଜଣେଇ ଦେ ତୁରନ୍ତ ସେ ଜିମ୍ ଘର ଖାଲି କରିବେ, ନହେଲେ ଏବେ ତୋତେ ଆକ୍ସିଡେଣ୍ଟ କରେଇଛୁ, ଆଉ ଯଦି ନେକ୍ସଟ ଟାଇମ୍ ଖାଲି ନ ହେଲା ତାହେଲେ ତୋ ଉପରେ ଟ୍ରକ୍ ଚଢ଼େଇ ଦେବୁ। ସେଇ ତ ଜିନିଷ କି ଏଇଟା ଗୋଟେ ଅଲଗା ଜିନିଷ, ଜିମ୍ ମ୍ୟାଟର କ'ଣ ହେଲା, ଗଣ୍ଡଗୋଳ ହେଲା ହେଲାନି, ସେଇ ସବୁ ଜିନିଷ ଅଲଗା। ଆଉ ପର୍ସନାଲି ମୋତେ ଘର ଲୋକଙ୍କୁ ଟାର୍ଗେଟ କରିବା, ମାରିଦେବାକୁ ଧମକ ଦେବା, ତ ଏଇ ସବୁ ଜିନିଷ ତ ଆଉ ଗୋଟେ ପଟେ ଯାଉଛି ନା।
ଏଗ୍ରିମେଣ୍ଟ ହେଇନଥିଲା କାହିଁକିନା?
ନିହାତି ହେଇଥିଲା। ଏଇଟା ଗୋଟେ ଯେହେତୁ ଗୋଟେ କମର୍ସିଆଲ ଜିନିଷଟା, ତ ବିନା ଏଗ୍ରିମେଣ୍ଟରେ ତ ହବନି ନା। ଆମର 10 ବର୍ଷ ଯାଏଁ ଏଗ୍ରିମେଣ୍ଟ ଅଛି କି ଆମେ ସେଇ ବିଲ୍ଡିଂରେ ଜିମ୍
ପର୍ଯ୍ୟନ୍ତ ଅଛି?
2020, ଏବେ 5 ଇୟର୍ କମ୍ପ୍ଲିଟ୍ ହେଇଛି। 10 ବର୍ଷର ଏଗ୍ରିମେଣ୍ଟରୁ ଏବେ 5 ବର୍ଷ କମ୍ପ୍ଲିଟ୍ ହେଇଛି, ଆହୁରି 5 ବର୍ଷ। 2000, ହଁ, 2020ରେ ଏଗ୍ରିମେଣ୍ଟ ହେଇଥିଲା, 30 ପର୍ଯ୍ୟନ୍ତ ଅଛି, 29 30 ପର୍ଯ୍ୟନ୍ତ ଅଛି। ଏବେ ଏଇ ଜିମ୍ ମ୍ୟାଟରକୁ ନେଇକି ସେମାନେ 20 ତାରିଖରୁ ହଇରାଣ କରୁଛନ୍ତି। କାହିଁକି ହଇରାଣ କରୁଛନ୍ତି ସେଇଟା ତ କ୍ଲିଅରଲି ସେ ଜିନିଷ ମୋତେ ଜଣା ନାହିଁ, କାରଣ ମୁଁ ବୁଝାବୁଝି କରୁନି, ବୁଝାବୁଝି ବାବା ଦାଦା କରୁଛନ୍ତି। ତ ସେଇ ସବୁ ଜିନିଷ ମୁଁ ଏତେ କ୍ଲିଅରଲି କହିପାରିବିନି ଜିନିଷଟା। କିନ୍ତୁ ମୁଁ ଏଇଠି ଆଜି ଥାନାକୁ ଆସିଛି ଏଥିପାଇଁ, କାରଣ ସେମାନେ ସେଇ ମ୍ୟାଟରକୁ ନେଇକି ମୋତେ ଟାର୍ଗେଟ କରିବାର ମାନେ କ'ଣ କିଛି ଜଣା ନାହିଁ। ଏବେ ସେମାନେ ଧମକ ଦେଇକି ଗଲେ କି ତୋ ଉପରେ ଟ୍ରକ୍ ଚଢ଼େଇ ଦେବୁ, ତ ଆଗକୁ ନ କରିବେ ବୋଲି କ'ଣ ମାନେ ଅଛି?
କ'ଣ ଚାହୁଁଛନ୍ତି?
ଏବେ ଆମେ ଏଇଆ ଚାହୁଁଛୁ କି ଜିନିଷ ଘଟଣାର ପୋଲିସ ତଦାରଖ କରନ୍ତୁ, ସଠିକ୍ ଭାବରେ ଜାଣନ୍ତୁ କ'ଣ ହେଇଛି କ'ଣ ନାହିଁ, କରିକି ଦୋଷୀକୁ ଦଣ୍ଡ ମିଳିବା ଦରକାର। ତ ଯିଏ ବି ଏସବୁ କରୁଛି, ଯେଉଁଥିପାଇଁ ବି କରୁଛି, ଆଟଲିଷ୍ଟ ଜୀବନ ପ୍ରତି ତ ବିପଦଟା ନ ଆସୁ। ସେ ଯେଉଁ ଡର ରହୁଛି, ଏବେ ମୁଁ ଘରୁ ଏକାଟିଆ ବି ବାହାରିବାକୁ ଘର ଲୋକ ଡରୁଛନ୍ତି ମୋତେ ଛାଡ଼ିବାକୁ। ଏଇଭଳିଆ ଜିନିଷ ହେଲା, ଆଗକୁ କ'ଣ ହେବ କ'ଣ ନାହିଁ, ସେଥିପାଇଁ କିଏ ଦାୟୀ ହେବ? ଏଇସବୁ ଜିନିଷ ଯଦି ଆଗକୁ ମାରିଦେଲେ ସେମାନେ, କିଏ ଦାୟୀ ହେବ?